ପେଟ୍ରୋଲ କୋଉଠୁ ଆସିଥିଲା ସେ ଜିନିଷ ଆମେ ଜାଣିନେ, କିନ୍ତୁ ଆମେ ବି ଚାହୁଁଛେ ଇନଭେଷ୍ଟିଗେସନଟା ରାଇଟ୍ ୱେରେ ହଉ ବୋଲି। କିନ୍ତୁ ଗୋଟେ କଥା ଏଇଆ କି ଯେଉଁମାନେ ଏବେ ଝିଅ ପାଇଁ ଚିଲଉଛନ୍ତି କି ତାକୁ ଜଷ୍ଟିସ୍ ମିଳିନି କି ଆମ ପାଇଁ ମିଳିନି, ମୁଁ ଚାହୁଁଛି କି ସେଇ ଟାଇମ୍ରେ ସେମାନେ ଯଦି ସବୁ କିଛି ଭୁଲି ଯାଇକି ସାରଙ୍କ କଥା ନ ଶୁଣିକି, କାହିଁକିନା ଆପ୍ଲିକେସନଟା ଏବେ ବି ବାହାରକୁ ଆସୁଛି ଯେଉଁଥିରେ କି ଏତେ ଜଣ ପିଲା, ପାଖାପାଖି 100 ପିଲା ସେଥିରେ ସିଗ୍ନେଚର କରିଛନ୍ତି କି ଝିଅର କ୍ୟାରେକ୍ଟର ଖରାପ, ତାକୁ ଆସାସିନେଟ୍ କରାହେଇଛି। ଯଦି ସେମିତିକା ନ କରିକି ଆମ ସାଙ୍ଗରେ ଠିଆ ହେଇଥାନ୍ତେ, ସେ ଝିଅ ସାଙ୍ଗରେ ଠିଆ ହେଇଥାନ୍ତେ, ତାହେଲେ ସେ ଝିଅ ବଞ୍ଚି ଯାଇଥାନ୍ତା। ଆଉ ଗୋଟେ କଥା, ଯେତେବେଳେ ସେ ଝିଅ ମିଡ଼ିଆ ଆଗରେ ସେଇ ଟାଇମ୍ରେ ମଧ୍ୟ ସେ କହିଛି, ସେ କାନ୍ଦିଛି, ତାର ଲୁହ ଦେଖି ଅପୋଜିସନ୍ ବି ମେଲ୍ଟ ହେଇନାହାନ୍ତି ଆଉ ମିଡ଼ିଆ ବି ସେତେ ଜୋର ଭାବରେ ସେଇ ଜିନିଷଟାକୁ ବଜେଇ ନାହାନ୍ତି। ସେଇ ଟାଇମ୍ରେ ଯଦି ବଜେଇଥାନ୍ତେ ଆଉ ଯଦି ସେ ମରିବା ଆଗରୁ ହିଁ ଇସ୍ୟୁଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇଥାନ୍ତା, ତାହେଲେ କ'ଣ ସେ ଆକ୍ସନ୍ ନେଇନଥାନ୍ତେ? ସେ ଆକ୍ସନ୍ ନେବା ପାଇଁ ମଜବୁର ହେଇଥାନ୍ତେ ପ୍ରିନ୍ସିପାଲ, ସେ ନିହାତି ଭାବରେ ଆକ୍ସନ୍ ନେଇଥାନ୍ତେ। ଲୋକମାନେ ପଚାରୁଛନ୍ତି କି ମୁଁ ଆଗରୁ କୋଉଠି ଥିଲି, ଆମେ ସବୁ କୋଉଠି ଥିଲୁ? ଆମେ ଆଗରୁ ବି ତା ପାଇଁ ଲଢୁଥିଲୁ, ପ୍ରଥମ ଦିନରୁ ତା ପାଇଁ ଲଢୁଥିଲୁ। କିନ୍ତୁ ଯେହେତୁ ସେଇ ସମୟରେ ସେ ବଞ୍ଚିଥିଲା, ସେ ବଞ୍ଚିଥିଲା ବୋଲି ସେ ନିଜ ପାଇଁ ମୁହଁ ଖୋଲିଥିଲା। ଆଜି ସେ ନାହିଁ ବୋଲି ଆପଣମାନେ ଆମକୁ ଆପ୍ରୋଚ୍ କରୁଛନ୍ତି, ତାକି ଲୋକମାନେ ସତ କଥାଟା ଜାଣିପାରନ୍ତୁ ଆଉ କୌଣସି ଦ୍ୱିତୀୟ ସୌମ୍ୟା ନ ଆସୁ ଏଇଠି, କୌଣସି ଦ୍ୱିତୀୟ ସୌମ୍ୟା ବର୍ନ ନ ହଉ।
ତ ଯୋଉ କଥା କୁହାଯାଉଛି, ଯୋଉ ମାନସିକ ଚାପ, ଗୋଟେ ହେଉଛି ଶିକ୍ଷାନୁଷ୍ଠାନର ଚାପ ରହିଥିଲା, ଆଉ ଗୋଟେ କାଲି ଦୁଇ ଜଣ ବାନ୍ଧବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସୋସିଆଲ ମିଡିଆରେ ମଧ୍ୟ ଗୋଟେ ମାନସିକ ଚାପ ମିଳୁଥିଲା, ତାଙ୍କୁ ମାନସିକ ଆଘାତ ଦଉଥିଲା। ସୋସିଆଲ ମିଡିଆରେ ଅନେକ କମେଣ୍ଟସ ରହୁଥିଲା। ଯୋଉ ଆପଣ ଯୋଉ କଥା କହିଥିଲେ, ଯୋଉ 100 ଜଣ ମଧ୍ୟ ଲେଖିକିରି ଦେଇଥିଲେ, ଯୋଉ ପାରିପାର୍ଶ୍ୱିକ ସ୍ଥିତି, ପାଠ ପଢିବା ସାଙ୍ଗରେ ଯୋଉ ପିଲାମାନେ ତାଙ୍କ ସହିତ ସହପାଠୀ ଥିଲେ, ସେମାନେ ମଧ୍ୟ ସେମାନଙ୍କ ସମ୍ପୃକ୍ତି ରହୁଛି, ତାଙ୍କୁ ମାନସିକ ଚାପ ବଢେଇବାରେ ଥିଲା। ଯୋଉଭଳି ଭାବରେ ସେ ଭାରାକ୍ରାନ୍ତ ହେଇ ପଡୁଥିଲେ, ଦିନକୁ ଦିନ ଚାପ ବଢି ବଢି ଚାଲୁଥିଲା ଆଉ ଶେଷରେ ଚରମ ନିଷ୍ପତ୍ତିରେ ପହଞ୍ଚିଲା।
ଦେଖନ୍ତୁ, ସେ ଗୋଟେ ଏଚଓଡି ଥିଲେ। ଏଚଓଡିଙ୍କୁ ସବୁ ପିଲାଙ୍କର ନିହାତି ଭାବରେ ଡର ରହିବ। କ'ଣ ପାଇଁ ବର୍ତ୍ତମାନ ମତେ ଛାଡ଼ି କଲେଜର ଆଉ କୌଣସି ପିଲା ମୁହଁ ଖୋଲୁନାହାନ୍ତି? କାହିଁକି ନା ଏଚଓଡିଙ୍କ ଡର ସମସ୍ତଙ୍କୁ ଥାଏ, ସମସ୍ତେ ଡରିକି ଥିଲେ। ଆଉ ଏଚଓଡି ଏମିତିକା କାହିଁକି ନା ଏଚଓଡି ବ୍ୟାକଲଗ୍ କ୍ଲିୟର କରିନଥିଲେ ତାଙ୍କର, ଆମ ସାଙ୍ଗଙ୍କର ବ୍ୟାକଲଗ୍ କ୍ଲିୟର ହେଇନଥିଲା।
କାହିଁକି ଡରୁଥିଲେ?
ଏତେ ଥର କହିଲା ପରେ ମଧ୍ୟ ଆଉ ତାକୁ କ୍ଲାସରେ ଇନସଲ୍ଟ କରାହଉଥିଲା, ହ୍ୟାରେସ୍ କରାହଉଥିଲା। ପିଲାମାନେ ସେ ଜିନିଷକୁ ଡରିକି ଚୁପ୍ ରହୁଥିଲେ, କାଳେ ଯଦି ଆମ ସାଙ୍ଗରେ ବି ସେମିତି ହେଲା ତ, ଯଦି ଆମକୁ ବି ଇନସଲ୍ଟ କଲେ କ୍ଲାସରେ ତ, ସେଇଥିପାଇଁ ସେମାନେ ଡରିକି ଚୁପ୍ ରହୁଥିଲେ। ଆଉ ସାର୍ ସେମାନଙ୍କ ଡରର ଫାଇଦା ଉଠେଇକି ତାଙ୍କୁ ଏମିତିକା ଭାବରେ ମ୍ୟାନିପୁଲେଟ୍ କଲେ କି ମୁଁ ଭଲ, ସେ ଝିଅ ଖରାପ, ଆଉ ଯଦି ସତ କଥା କହିବ ତମେ ଜାଣିଛ କ'ଣ ହବ, କହିବନି। ସେଥିପାଇଁ ସେଇ ପିଲାମାନେ ଚୁପ୍ ବି ଅଛନ୍ତି ଆଉ ସାର୍ଙ୍କ କଥାରେ ପଡ଼ିକି ସେ ଝିଅକୁ ଟାହି ଟାପରା କରିଛନ୍ତି, ଯୋଉଥିପାଇଁ କି ଏମିତି ଜିନିଷ ହେଇଛି। ସୋସିଆଲ ମିଡ଼ିଆରେ ବି କରିଛନ୍ତି, ଜୁନିୟର୍ସ ମାନେ ବି, ସିନିୟର୍ସ ମାନେ ବି, ସାଙ୍ଗମାନେ ବି ତାଙ୍କୁ କ୍ୟାମ୍ପସରେ ବି କିଛି କହିବାରେ ପଛେଇ ନାହାନ୍ତି। ର୍ୟୁମର ସ୍ପ୍ରେଡ୍ କରିଛନ୍ତି, ଗସିପ୍ କରିଛନ୍ତି, କମେଣ୍ଟ କରିଛନ୍ତି। ଯଦି କେବଳ କଥା ପ୍ରିନ୍ସିପାଲ କି ଏଚଓଡି ପର୍ଯ୍ୟନ୍ତ ଥାନ୍ତା ନା, ସେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲା, ଆମେ ତାକୁ ବୁଝାଇ ବୁଝାକି ମେଣ୍ଟାଲି ଷ୍ଟ୍ରଙ୍ଗ ରଖିଥାନ୍ତେ, ସେ ଲଢ଼ିଥାନ୍ତା। କିନ୍ତୁ ଯେତେବେଳେ ନିଜ ସାଙ୍ଗମାନେ ଛି ଛା କରିବେ, ସେତେବେଳେ ସେ କ'ଣ କରିବ? ସେ ବାଧ୍ୟ ହେଇ ଏମିତି କଲା।
ଯୋଉ ମାନସିକ ସ୍ଥିତିକୁ କୋଉଠି ନା କୋଉଠି ଦୋହଲେଇ ଦେଲା, ଆତ୍ମବିଶ୍ୱାସକୁ ଦୋହଲେଇ ଦେଲା, ଯାହାଫଳରେ କି ଏ ଚରମ ନିଷ୍ପତ୍ତି ଆମେ କହିପାରିବା। ଯେତେବେଳେ କିଛି ଘଟଣା ଘଟୁଛି, ସମସ୍ତେ ମିଶି ତାକୁ ସାଥ ଦେବାର ଥିଲା କି ତାକୁ ସେତିକି ଆଉ ଟିକେ ତାକୁ ଆନାଲିସିସ୍ କରିବାର ଥିଲା ବା ଯୋଉ ଆମେ କହୁ ଘଟଣାର ପୋଷ୍ଟମର୍ଟମ, ସମସ୍ତେ ସେ ଭିତରକୁ ଯିବାର ଥିଲା। ଯୋଉ ସୋସିଆଲ ମିଡିଆରେ ଯୋଉ ଚର୍ଚ୍ଚା ଯେତେବେଳେ ହୁଏ, ଆଜି ବି ଚର୍ଚ୍ଚା ହଉଛି ଏବଂ ଚର୍ଚ୍ଚାକୁ ନେଇ ତାଙ୍କ ଭାଇ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି, ଆକ୍ଷେପ ଯୋଉ ହଉଛି ସୋସିଆଲ ମିଡିଆରେ, ତ ସୋସିଆଲ ମିଡିଆ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ
Social media if used in the right way ତ ଜିନିଷ ନିହାତି ସ୍ପ୍ରେଡ୍ ଠିକ୍ ଭାବରେ କରିବ। ସେଇ ଟାଇମ୍ରେ ଯେହେତୁ ଏତେ ଜଣ ଲୋକ ୟା ଏଗେନଷ୍ଟରେ କହୁଥିଲେ, କିଛି ଜଣ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରେ ଆସିକି ଭାବିଲେ କି ଝିଅଟା ବୋଧେ ଖରାପ, ଯଦି ଏତେ କଥା ଲେଖା ହଉଛି ମାନେ ତାର କ୍ୟାରେକ୍ଟର ନିହାତି ଖରାପ ଥିବ। ତାହେଲେ ନିହାତି ଭାବରେ ସୋସିଆଲ ମିଡ଼ିଆକୁ ଭଲ ଭାବରେ ୟୁଟିଲାଇଜ ନ କରିବାର ଏଇଟା ଗୋଟେ କଥା ମୁଁ କହିବି। କିନ୍ତୁ ବର୍ତ୍ତମାନ ତାଙ୍କ ଡେଥ୍ ପରେ ସେ ଆମକୁ ଶିକ୍ଷା ଦେଇକି ଯାଇଛନ୍ତି କେମିତି ନିଜ ପାଇଁ ଆମକୁ ଲଢ଼ିବା ପାଇଁ ପଡ଼ିବ। ଆଉ ଯଦି ଆମେ ନିଜ ପାଇଁ ଠିକ୍ ଭାବରେ ନ ଲଢ଼ିବା, ଯଦି ମୁହଁ ନ ଖୋଲିବା, ତାହେଲେ ଏଇଭଳିଆ କେହି ନା କେହି ଜଳୁଥିବ, କେହି ନା କେହି ମରୁଥିବ।
ଆଇସିସିର ରିପୋର୍ଟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି। ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ? ରିପୋର୍ଟ ଠିକ୍ ସେ ଦିଆଯାଇନଥିବ, ନହେଲେ ତଦନ୍ତ ଠିକ୍ ସେ ହେଇନଥିବ ବା ରିପୋର୍ଟରେ କିଛି ହେଇଥିବ ବୋଲି ଭାବୁଛନ୍ତି?
ଆଗରୁ ଦେଖନ୍ତୁ, ମୁଁ ତ ଏମିତି ଆଇସିସି ରିପୋର୍ଟ କଥା ଆଗରୁ ଶୁଣି ନଥିଲି। ଏଇ କେସ୍ ହବା ଆଗରୁ କିଛି ରିପୋର୍ଟ ଏମିତି ଅଛି କି ଏମିତି ମେମ୍ବର ମାନେ ଅଛନ୍ତି ବୋଲି ମୁଁ ଜାଣିନଥିଲି। ହେବା ପରେ ମଧ୍ୟ
ଯେହେତୁ ଆପଣମାନେ ଯାଇଥିଲେ ଅଭିଯୋଗ କରିବା ପାଇଁ, ସେଦିନ ସିଦ୍ଧାନ୍ତ ହେଇଥିଲା ଏକ କମିଟି ଗଠନ କରାଯିବ, ଆଇସିସି ଗଠନ କରାଯିବ, ଯାହା ନିୟମ ଭିତରେ ଥିଲା। କିନ୍ତୁ ସେଦିନ ନୂଆ ଭାବରେ ପୁଣି ତିଆରି ହେଲା, ଯୋଉଥିରେ ଛାତ୍ରୀମାନେ ମଧ୍ୟ ରହିଲେ। ତ ଗଠନ କରାଯିବ, 5 ଦିନ ସମୟ ବା 15 ଦିନ ଭିତରେ ସେସବୁ ସେମାନେ ରିପୋର୍ଟ ଦାଖଲ କରିବେ। ଯୋଉ ସେଦିନ ହେଇଥିଲା, ଆପଣମାନେ ଯୋଉ ଯାଇଥିଲେ ଆଲୋଚନାରେ, ସେ ବିଷୟରେ କ'ଣ ଜାଣିଛନ୍ତି?
ଆମେ ଆକ୍ଚୁଆଲି ଆଇସିସି ରିପୋର୍ଟ ବିଷୟରେ ଆମେ ବେଶୀ କିଛି ବି କଥା ଜାଣିନାହୁଁ, ଆଉ ଜିନିଷ ଆମ ପାଖରେ ଟ୍ରାନ୍ସପାରେଣ୍ଟ ମଧ୍ୟ ରଖା ହେଇନାହିଁ। ସବୁ କଥା ଖୋଲିକି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଇନି ବୋଲି ଆମେ ସବୁ କଥା ଜାଣୁ। ଇଣ୍ଟରନାଲ ଆଫେୟାର ଆମେ ଯେତିକି ଜାଣିଛୁ, ଆମେ ସେତିକି କଥା କହୁଛୁ।
ଯୋଉ ଗୋଟେ ଆସୁଛି, ସେଦିନ ଅଧ୍ୟାପକ ଯୋଉ ସମସ୍ତେ ଆଲୋଚନା ଭିତରେ ସେ କହୁଛନ୍ତି, ମୋ ଠାରୁ ଏମିତି ଆଉ ବ୍ୟବହାର ପାଇବ ନାହିଁ କି ତମେ ପାଠ ପଢ, ଏଇ ଯୋଉ ମୋ ଠାରୁ ଏଭଳି ବ୍ୟବହାର ପାଇବ ନାହିଁ, ୟାର ମାନେଟା କଣ? ସେଦିନ କଣ ଆଲୋଚନା ହେଇଥିଲା ଯାହାଫଳରେ କି ସେ କହିଲେ କି ମୋ ଠାରୁ ଏମିତି ବ୍ୟବହାର ଆଉ ପାଇବ ନାହିଁ? କେଉଁ ବ୍ୟବହାର କଥା ସେ କହୁଛନ୍ତି?
ସେଇ ଜାଗାରେ ଆମ ସାଙ୍ଗ ତାଙ୍କୁ କହିଲେ, ସାର୍, ଯୋଉଦିନ ମୁଁ ମାର୍ଶାଲ ଆର୍ଟ ମାନେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଶିଖିବା ପାଇଁ ଯାଇଥିଲି, ସେଦିନ ମୋର କିଛି 2-3 ମିନିଟ୍ ଲେଟ୍ ହେଇଯାଇଥିଲା କ୍ଲାସକୁ ଆସିବାରେ। ଆପଣ ମୋତେ 45 ମିନିଟ୍ ବାହାରେ ଠିଆ କରି ରଖିଦେଲେ। ସାର୍, ଆପଣ ଥରେ ବି ମୋ କଥା ଶୁଣିଲେନି କ'ଣ ପାଇଁ? ଯଦି ମୁଁ 3 ମିନିଟ୍ ଲେଟ୍ ହେଇଛି, 3 ମିନିଟ୍ରେ ଆପଣ ଏମିତି କ'ଣଟା ପଢ଼େଇ ଦେଲେ ଯେଟା ମୁଁ ମିସ୍ କରିଗଲି? ସାର୍, ମୁଁ ତ ଟାଇମ୍ରେ ଆସି ପହଞ୍ଚିଛି, 3 ମିନିଟ୍ କାଲି ଲେଟ୍ ହେଇଛି, ମୋତେ କ'ଣ ପାଇଁ କ୍ଲାସ୍ରେ ପଶିବା ପାଇଁ ଦିଆଗଲାନି? ସେଇ ସମୟରେ ସାର୍ଙ୍କ ଉପରେ ଯେତେବେଳେ ଅଲଗା ମେମ୍ବର ମାନେ ଚାପ ପକେଇଲେ କି କ'ଣ ପାଇଁ ଝିଅ ସାଙ୍ଗରେ ଏମିତି ବିହେଭ୍ କରାହେଇଛି, କେବଳ 3 ମିନିଟ୍ ଲେଟ୍, ଯେତେବେଳେ ଅଲଗା ଡିପାର୍ଟମେଣ୍ଟରେ ପିଲାମାନେ 10 ମିନିଟ୍ ଲେଟ୍ ହେଲେ ବି ମାଷ୍ଟରମାନେ ତାଙ୍କୁ ପଶିବା ପାଇଁ ଦିଅନ୍ତି, ଆପଣଙ୍କ ଡିପାର୍ଟମେଣ୍ଟରେ କ'ଣ ପାଇଁ କେବଳ 3 ମିନିଟ୍ ଲେଟ୍ ହେଲେ ଆମ ଝିଅକୁ ବାହାରେ ଠିଆ କରିଦେଲେ? ସେଇ ସମୟରେ ସେ କହିଲେ କି ମୋ ଦ୍ୱାରା ଏମିତି ବିହେଭିୟର ହବନି। ଯେତେବେଳେ ଏତେ ଜଣ ପିଲା ବସିଛନ୍ତି ଅଫିସରେ, ସେ ଆଉ କ'ଣ କହିବେ? ସେ ବାଧ୍ୟ ହୋଇ କହିଲେ, ମୁଁ ଏମିତିକା ବିହେଭ୍ ଆଉ କରିବିନି। ସେଇ କଥାଟା ସେ କଣ୍ଟିନ୍ୟୁ କଲେ।
ତ ସେଇଦିନର ଯୋଉ କ୍ଲାସରେ କୋ ଆସିବା ପାଇଁ ଯୋଉ ଅନୁମତି ଦେଇନଥିଲେ, ସେଇ ବାବଦରେ ସେ ମାନେ କହିଥିଲେ ଯେ ଏମିତି ବ୍ୟବହାର ଆଉ ପାଇବେ ନାହିଁ।
ଆଜ୍ଞା, ସେଇ ବାବଦରେ କହିଥିଲେ।
କାରଣ ତାଙ୍କ ନିଜ ଅଭିଯୋଗ ହଉଥିଲା, ତାଙ୍କୁ ଯୋଉ ଫେଭର ମାଗିବା କଥା କୁହାଯାଉଥିଲା ଏବଂ ତାଙ୍କୁ ବାରମ୍ବାର ଯୋଉ ତାଙ୍କୁ ଟର୍ଚର କରାଯାଉଥିଲା, ମେଣ୍ଟାଲ ଟର୍ଚର, ଆଟେଣ୍ଡାନ୍ସକୁ ନେଇକି, ବ୍ୟାଗ୍ ଲଗେଇବାକୁ ନେଇକି। ତ ସେ ବାବଦରେ କଣ ସେଦିନ କିଛି ସିଦ୍ଧାନ୍ତ ହେଇଥିଲା ନା ରିପୋର୍ଟ ଆସିଲେ ଯାହା?
ଏଇ ସବୁ ଜିନିଷ ଆପ୍ଲିକେସନରେ ଲେଖା ହେଇଥିଲା, କିନ୍ତୁ ସେ ଯୋଉ କଥା କହୁଛନ୍ତି ବିହେଭିୟର, ଏ ବିହେଭିୟରଟା ଟିପିକାଲି କ୍ଲାସର ଇନସଲ୍ଟ ପାଇଁ ସେ ଝିଅ କହିଥିଲା କି ମୋ ସାଙ୍ଗରେ ଖରାପ ବିହେଭିୟର ବି ଆପଣ କ୍ଲାସରେ କରୁଛନ୍ତି ସାର୍, କ୍ଲାସ ବାହାରେ ଠିଆ କରିଦେଉଛନ୍ତି। କୌଣସି ମିଟିଂକୁ ମୁଁ ଯାଉଛି କି ପଲିଟିକାଲ ହଉ କି ଡ୍ରାମାରେ ମିଶୁଛି, ତ ଆପଣ କହୁଛନ୍ତି ମୁଁ ପାଠ ପଢୁନି, ଏସବୁ ଜିନିଷରେ ମାତିଛି, ମୋ ଘର ଲୋକଙ୍କୁ ଫୋନ କରିକି ଇନଫର୍ମ କରୁଛନ୍ତି। ଏମିତିକା ବିହେଭିୟର କ'ଣ ପାଇଁ ସାର୍? ସେ ଏଇ କଥାଟା ଉଠେଇଥିଲା, ସେଇଥିପାଇଁ ସାର୍ ସେମିତି କହୁଥିଲେ।
ମାନେ ଏମିତି ବିହେଭିୟର ଆଉ କରିବେ ନାହିଁ ବୋଲି ସେ ସିଦ୍ଧାନ୍ତ କରିଥିଲେ। ଯେଉଁଭଳି ବର୍ତ୍ତମାନ ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ସମସ୍ତେ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବନ୍ଦ ଡାକରା ଦିଆଯାଉଛି, ଏସବୁ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଏସବୁ କରି କିଛି ଲାଭ ନାହିଁ। ଆମେ କେବଳ ଏଇଆ ଚାହୁଁଛେ, ଗୋଟେ ଯଦି ସତ କଥା କହିବି, ଆମକୁ କୌଣସି ଆଶା ନାହିଁ କି କିଛି ଜଷ୍ଟିସ୍ ମିଳିବ ବୋଲି। ଯୋଉଠି ନିର୍ଭୟା କାଣ୍ଡକୁ 7 ବର୍ଷ ହେଇଗଲା, ଆରଜିକର ମେଡିକାଲ କଲେଜ କେସ୍କୁ ଗୋଟେ ବର୍ଷ ହେଇଗଲା, ନ୍ୟାୟ ମିଳିଲା ନାହିଁ, ତ ଏଠି ଆମ ଓଡ଼ିଶା ଝିଅ, ବାଲେଶ୍ୱର ମାଟିର ଝିଅ, ମୁଁ କ'ଣ ଆଶା ରଖିବି କି ଆକୁ କିଛି ନ୍ୟାୟ ମିଳିବ ବୋଲି? ମୁଁ ଖାଲି ଲଢ଼ିବା କଥା, ଆମେ ସବୁ ଲଢୁଛେ, କିନ୍ତୁ ନ୍ୟାୟର ଆଶା ଆମକୁ ବି ନାହିଁ।
ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଦୁଇ ଜଣ ମୁଖ୍ୟ ଯୋଉ ଅଭିଯୁକ୍ତ ରହିଛନ୍ତି, ଅଧ୍ୟକ୍ଷ ଏବଂ ଯୋଉ ରହିଛନ୍ତି ଏଚଓଡି, ସେମାନଙ୍କୁ ଗିରଫ କରାହେଇଛି, ଜେଲ୍ ପଠାହେଇଛି, ସେମାନଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ତ ଆପଣ ଆଉ ମାନେ ଆଉ କଣ ଭାବୁଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏ ତଦନ୍ତରେ? କାରଣ ନିରପେକ୍ଷ ଭାବରେ ତଦନ୍ତ ହେବ ବୋଲି କ୍ରାଇମବ୍ରାଞ୍ଚ କହିଛି।
ଯେତେବେଳେ କୌଣସି ଝିଅ କି କୌଣସି ପୁଅ ଏଭଳି କଷ୍ଟ ପାଇକି ମୃତ୍ୟୁ ଲାଭ କରୁଛି, ସେତେବେଳେ ମତେ ଲାଗେ, ଆଉ ଆକ୍ଚୁଆଲି ସମସ୍ତଙ୍କୁ ଲାଗେ, ୟା ତ ପବ୍ଲିକ ଏକ୍ଜିକ୍ୟୁସନ କର। ଆଉ ମୁଁ କହିବି, ଯେହେତୁ ମୋ ସାଙ୍ଗ ଜଳି ଜଳିକି ମରିଛି, ଯିଏ ଆକ୍ଚୁଆଲିରେ ଭୁଲ କରିଛନ୍ତି କଲପ୍ରିଟ, ତାଙ୍କୁ ବି ଜଳେଇ ଜଳେଇ ହିଁ ମରା ହଉ ବୋଲି।
ଆଉ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ ନିହାତି କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ଇନଭେଷ୍ଟିଗେସନ ହେଲେ ଆପେ ଆପେ ଜଣାପଡ଼ିବ, ସେଇ ବିଷୟରେ ମୁଁ କିଛି ବି କହିବା ପାଇଁ ଚାହୁଁନି।
ତ ଆମେ ଦେଖୁଥିଲୁ ଗୋଟେ ସମସ୍ତେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ଯେତେବେଳେ ସେ ଯୋଉ ଭିଡିଓଟି ରହୁଛି, ଯୋଉ ଭିଡିଓଟି ଘଟଣା ଦିନର ଭିଡିଓ, ପାଖରେ ଦୁଇ ଜଣ ଝିଅ ଅଛନ୍ତି। ତ ଯୋଉ ଇନକ୍ୱାରି ଚାଲିଛି ଗୋଟେ ପଟେ, ସବୁ ଯୋଉ ପରୋକ୍ଷ ପ୍ରତ୍ୟକ୍ଷ ଅଭିଯୋଗ ଏବଂ ତଦନ୍ତ ସିଏ ଗୋଟେ ପଟେ, କିନ୍ତୁ ଯୋଉଦିନ ଘଟଣା ଘଟିଥିଲା ଦୁଇ ଜଣ ଝିଅ ସେଠି ପାଖରେ ବସିଥିଲେ। ସିଏ ଯାହା ବି ଆସିକି ଛାତ୍ରୀ ଆସିଥିବେ, ରୁମରୁ ବାହାରିକି ଆସିଥିବେ, ସବୁ ସେ ପେଟ୍ରୋଲ ଢାଳିଥିବେ, ଦିଆସିଲି ଲଗେଇଥିବେ, ସେଇ ଭିତରେ ମଧ୍ୟ ସେ ଦୁଇ ଜଣ ଝିଅ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। କଣ ଚାହିଁଥିଲେ ସେମାନେ ବି ଏଇଟାକୁ ରୋକି ପାରିଥାନ୍ତେ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି କି?
ଉଠୁଛି, ନିହାତି ଭାବରେ ଉଠୁଛି। ଆଉ ଖାଲି ମୋ ମନରେ ପ୍ରଶ୍ନ ଉଠୁନି, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି କ'ଣ ପାଇଁ ସେ ଦୁଇ ଜଣ ଝିଅ ଉଠି ନଥିଲେ। ଏଟା ବି ଜାଣିବା ଦରକାର, କିନ୍ତୁ ଆମେ ଜାଣିବା କେମିତି? ଏହା କାମ ଯାହାର, ସେ କାମ ଠିକ ଭାବରେ କଲେ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କଲେ, ସତ କଥା ଗୋଟେ ନା ଗୋଟେ ଦିନ ଆମ ସମସ୍ତଙ୍କୁ ଜଣା ପଡ଼ିଯିବ।
ନିହାତି ଖାଲି ଦୁଇ ଜଣ ଝିଅ ନୁହନ୍ତି, ଆମେ ଦେଖୁଥିଲୁ ଭିଡିଓରେ ଆଉ କିଛି ଜଣେ ଦି ଜଣ ଯାଇଥିଲେ, ଦୌଡ଼ି ଯାଇଥିଲେ, ସମସ୍ତେ ପଛରେ ଦୌଡ଼ିଥିଲେ, କିନ୍ତୁ ଅନ୍ୟମାନେ ମଧ୍ୟ ଛିଡା ହେଇଥିଲେ। ଚାହିଁଥିଲେ କଣ କଲେଜରେ ସମସ୍ତେ ଏତେ ଜଣ ଥିଲେ, ତାଙ୍କୁ ବଞ୍ଚେଇବା ପାଇଁ ବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଇ ପାରିନଥାନ୍ତା? ଯଦି ସେମିତି କରାଯାଇଥାନ୍ତା, ତାହେଲେ ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆପଣ ବି ମନକୁ ସେ ଜିନିଷ ଆନ୍ଦୋଳିତ କରୁନି କି?
କରୁଛି। ଯୋଉ ସମୟରେ ମୁଁ ପିଲାମାନଙ୍କ କଥା ଛାଡ଼ି ଦିଅନ୍ତୁ, ଠିକ ଅଛି, ପିଲାମାନେ ଇମେଚ୍ୟୁର, ଯୋଉ ସମୟରେ ସେ ପୋଡ଼ିକି ବାହାରି ଯାଉଛି, ସେଇ ସମୟରେ ଅଥରିଟିଜ ମାନେ ଆସିକି ଗେଟ୍ ପାଖରେ ଠିଆ ହଉଛନ୍ତି, ଆମେ ଦେଖୁଛେ ନା।
ସେମାନେ କ୍ଲର୍କ ହୁଅନ୍ତୁ କି ଅଥରିଟିସ୍ ହୁଅନ୍ତୁ, ସେମାନେ ଆସି କିଛି ଜଣ ଠିଆ ହେଉଛନ୍ତି। ସେମାନେ ଚାହିଁଲେ କ'ଣ ଝିଅଟାକୁ, ସେଠି ଭିତରେ ଫାୟାର ଏକ୍ସଟିଂଗୁଇସର ଥିଲା, କ'ଣ ପାଇଁ ୟୁଜ୍ କରାହେଇନି ମୁଁ ଜାଣିନି।
ସେଇ ତ ଗୋଟେ ବଡ ପ୍ରଶ୍ନ।
କ'ଣ ପାଇଁ ୟୁଜ୍ କରାହେଇନି ମୁଁ ଜାଣିନି। ଚାହିଁଥିଲେ ସେ ଝିଅଟାକୁ ଗଡ଼େଇ ଦେଇକି ଯଦି ତଳେ ରୋଲ୍ କରିଦିଆଯାଇଥାନ୍ତା, ତା ଦେହରୁ ଅଧା ନିଆଁ ବୁଝି ଯାଇଥାନ୍ତା। ସେଟା ବି କରାହେଇନଥିଲା।
କଥା ଆମେ ବି କହୁଛୁ, କାରଣ ଇଏ ସିସିଟିଭି ସର୍ଭେଲେନ୍ସରେ ପୁରା କଲେଜ ରହିଛି। ତ ଗୋଟେ ଏତେ ବଡ କଲେଜ ଏବଂ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା, ନୀତି ନିୟମ ମଧ୍ୟ ଅଛି ଏବଂ ପ୍ରିନ୍ସିପାଲଙ୍କ ଯେତେବେଳେ ସେ ଦେହରେ ନିଆଁ ଲଗେଇବା ପରେ ପ୍ରିନ୍ସିପାଲଙ୍କ ରୁମ୍ ଆଡକୁ ଧାଇଁ ଯାଇଛି, ସେଇଠି ମଧ୍ୟ ସିସିଟିଭି ଲାଗିଛି ଏବଂ ସେଇଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ସେଇଠି ଲାଗିଛି ଆଉ ସେଇଠି ମଧ୍ୟ ପିଅନ ଜଣେ ଅଛନ୍ତି। କଣ ଚାହିଁଥିଲେ ସେ ମଧ୍ୟ ବଞ୍ଚେଇ ପାରିନଥାନ୍ତେ? ବା ଯଦି ସେ ଜାଣିପାରିଲେ, ଯେତେବେଳେ ଏତେ ଯନ୍ତ୍ରଣା ଭିତରେ ଏଇ ଝିଅଟି ଚାଲି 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 ଏତେ ମିଟର ବାଟ ସବୁ ସିସିଟିଭିର ସର୍ଭେଲେନ୍ସ ଭିତରେ ଦେଇ ସେ ଚାଲି ଚାଲି ଯାଉ ଯନ୍ତ୍ରଣା ହେଉଛି, ସେତେବେଳେ ତାକୁ ସେ ଚାହିଁଥିଲେ କଣ ତାକୁ ସ୍ପ୍ରେ କରିକି ତାକୁ ଉଦ୍ଧାର କରାଯାଇ ପାରିନଥାନ୍ତା, ବଞ୍ଚେଇ ଯାଇ ପାରିନଥାନ୍ତା?
ଯୋଉ ଲୋକମାନେ ସେଇଠି ଥିଲେ, ଚାହିଁଲେ ନିହାତି ଭାବରେ ବଞ୍ଚେଇ ପାରିଥାନ୍ତେ। ପିଲାମାନଙ୍କ କଥା ଛାଡ଼ି ଦିଅନ୍ତୁ, ଅନ୍ୟମାନେ ତ ଥିଲେ ନା, ଲୋକମାନେ, ବଡ଼ ଲୋକମାନେ ସେଠି ଥିଲେ। ଆଉ ଯାହା ମୁଁ ଶୁଣିବା ପାଇଁ ପାଇଛି, କିଛି ଜଣ ଇଣ୍ଟେଲିଜେନ୍ସର ମେମ୍ବର କିମ୍ବା officials, police officials, government officials ତା ଭିତରେ ଥିଲେ। ସେମାନେ ସେ ସମୟରେ କୋଉଠି ଥିଲେ, ସେଟା ବି ମୋର ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍। ଲଞ୍ଚ ଆୱାର, ପିଲାମାନେ ପଳେଇଥିଲେ। ଅଥରିଟିସ୍ ମାନେ ତ ଥିଲେ, ପୁଲିସ ଅଫିସିଆଲ୍ସ ତ କିଛି ଜଣ ଥିଲେ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ତ ଥିଲେ, ସେମାନେ କୋଉଠି ଥିଲେ ସେ ସମୟରେ? ଚାହିଁଲେ ସେମାନେ ବି କିଛି ଆକ୍ସନ ନେଇ ପାରିଥାନ୍ତେ, କିନ୍ତୁ ବୋଧେ ଏତେ ଭାବରେ ସେ ଭାବଟା ଉଠିଛି କି ସେମାନେ ବୋଧେ ଡରିକି ପାଖକୁ ଯିବା ପାଇଁ ଚାହିଁଲେନି।
ତ ଏମିତି ଅଘଟଣ ଘଟିବ କାଳେ କେତେବେଳେ କେଉଁ ପରିସ୍ଥିତି, ସେଇଥିପାଇଁ ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇଛି, ସେଇଥିପାଇଁ ତ ସ୍ୱତନ୍ତ୍ର ତାଲିମ ଦିଆଯାଏ, ପ୍ରତି 6 ମାସରେ ତାକୁ ଅପ୍ ଟୁ ଡେଟ୍ ରଖାଯାଏ। କାରଣ ଯେତେବେଳେ ଦୁର୍ଘଟଣା ଘଟେ, ଯେତେବେଳେ ଅଘଟଣ ଘଟେ, କେତେବେଳେ ସେ ପୂର୍ବରୁ ସୂଚନା ଦେଇକି ଆସେନି। ଦୁର୍ଘଟଣା ଅଘଟଣ ହଠାତ୍ ହିଁ ହୁଏ, ସେଇଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ହେଇଥାଏ। କିନ୍ତୁ ଏଠି ସେ ବି ମଧ୍ୟ କାମରେ ଲାଗିଲାନି।
ଲାଗିଲାନି କି ଲଗା ହେଲା ନାହିଁ, ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍। କିନ୍ତୁ ଏଇ ସବୁ ଜିନିଷକୁ ଆପଣ କ୍ଲିୟର ସେଇମାନେ କରିପାରିବେ ଯେଉଁମାନେ ଆଇସିସି ମେମ୍ବର ଆପଣ କହୁଛନ୍ତି, ସେ କାଉନସିଲର ମେମ୍ବର, ସେଇମାନଙ୍କୁ କ୍ୱେଶ୍ଚନ୍ କରାଗଲେ ମୋତେ ଲାଗୁଛି ସେଇମାନେ ଆପଣଙ୍କୁ ଠିକ୍ ଭାବରେ ଆର ଉତ୍ତର ଦେଇପାରିବେ କି କ'ଣ ପାଇଁ ସେମାନେ ସେ ଜାଗାରେ କୌଣସି ଆକ୍ସନ୍ ନେଲେନି, କ'ଣ ପାଇଁ ଫାୟାର ଏକ୍ସଟିଂଗୁଇସରକୁ ୟୁଜ୍ କରାଗଲାନି, କ'ଣ ପାଇଁ ସେମାନେ ଦୌଡ଼ିକି ଗଲେ ନାହିଁ। ସେଇମାନେ ହିଁ ରିପ୍ଲାଏ ଦେଇପାରିବେ।
ନାଇଁ, ସେତେବେଳେ କଣ ସେ ଯୋଉ ଆଇସିସି ର ମେମ୍ବର ମାନେ କଣ କଲେଜରେ ଥିଲେ? ସେମାନେ କଣ ସେତେବେଳେ ଇନକ୍ୱାରି ଚାଲୁଥିଲା ନା? ଅଧ୍ୟକ୍ଷଙ୍କ ରୁମରେ ତ ଯୋଉ ଘଟଣା ଯୋଉଦିନ ଘଟିଲା, ଅଧ୍ୟକ୍ଷଙ୍କ ରୁମରେ ଅଧ୍ୟକ୍ଷ ଥିଲେ ଆଉ ଏଚଓଡି ଥିଲେ ଏବଂ ଛାତ୍ରୀ ସେଇଠୁ ବାହାରିକି ଆସିଥିଲେ, ଯାହା ସୂଚନା।
ହଁ, ସୂଚନା ସେଇଆ। ମୁଁ ଏଇଠି ପର୍ଟିକୁଲାରଲି ଆଇସିସି ମେମ୍ବରଙ୍କ କଥା କହୁନି କି ସେମାନେ ଭିତରେ ଥିଲେ କି ନଥିଲେ। ଅନ୍ୟ ଟିଚର ମାନେ ତ ଥିଲେ, ଫ୍ୟାକଲ୍ଟି ମାନେ ଥିଲେ, କ୍ଲର୍କ ମାନେ ଥିଲେ, ଅଫିସିଆଲ ମାନେ ଥିଲେ, ସେମାନେ କ'ଣ କରୁଥିଲେ? ମୁଁ ସେଇମାନଙ୍କ କଥା କହୁଛି।
ତାହେଲେ ସମସ୍ତଙ୍କର ଦାୟିତ୍ୱ ଥିଲା ଯେ ସମସ୍ତଙ୍କର ଯେଉଁମାନେ ଅଭିଯୋଗର ତଦନ୍ତ କରୁଥିଲେ ଆଇସିସି, ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଥିଲା। ଅଭିଯୋଗ ଯାହାଙ୍କ ନିକଟରେ ହଉଥିଲା, ସେମାନଙ୍କର ବି ଗୁରୁ ଦାୟିତ୍ୱ ଥିଲା। କିନ୍ତୁ ଘଟଣାସ୍ଥଳରେ ଯେଉଁମାନେ ବି ଆଖପାଖରେ ଥିଲେ, ଉପସ୍ଥିତ ଥିଲେ, ସେମାନଙ୍କର ବି ମଧ୍ୟ କୋଉଠି ନା କୋଉଠି ଭୂମିକା ଥିଲା ଝିଅକୁ ବଞ୍ଚେଇବା।
ସମସ୍ତଙ୍କର ଭୂମିକା ଥିଲା, ସମସ୍ତଙ୍କର ଭୁଲ ଅଛି, ମୋର ବି ଭୁଲ ଅଛି। ମତେ ମୋ ସାଙ୍ଗକୁ କିଛି ସମୟ ପାଇଁ ବି ଛାଡ଼ିକି ଯିବାର ନଥିଲା ବୋଲି ମୁଁ ଏବେ ବର୍ତ୍ତମାନ ଏଇଟା ଭାବୁଛି। ଆଉ ଏଇ ଗିଲ୍ଟରେ ମୁଁ ଜୀବନ ସାରା ରହିବି। ଆଉ କେବଳ ଏଇ କିଛି ସମୟ ପାଇଁ ନିଜକୁ ଆଶ୍ୱାସନା ଦେବା ପାଇଁ ମୁଁ ତା ପାଇଁ ଲଢ଼ିଯିବି ଯେତିକି ବି ମୋ ଜୀବନରେ ପାରିବି। ମତେ ଲାଗୁଛି ବୋଧେ ମୁଁ ଥିଲେ ଢାଳିବା ସମୟରେ ମୁଁ ତାକୁ ଅଟକେଇ ଦେଇଥାନ୍ତି।
ଯଦି ସେ ଏକା ଯାଇନଥାନ୍ତା, ସାଙ୍ଗରେ ଡାକିଥାନ୍ତା ଆପଣଙ୍କୁ, ତାହେଲେ ବି ହୁଏତ ଭାବୁଛନ୍ତି ଏମିତି କିଛି ଘଟଣା ଘଟିନଥାନ୍ତା। କାରଣ ସେ ମନର କଥା ବାହାରିଲା ପରେ ଭିତରେ କଣ ହେଲା, କଣ କଥା ହେଲା, ସେ କାହାଙ୍କୁ ବି କହିନାହାନ୍ତି, କଣ କାହାଙ୍କୁ ବି ଜଣା ନାହିଁ। ସେ କେବଳ ଛାତ୍ରୀ ଜାଣିଛନ୍ତି, ଅଧ୍ୟକ୍ଷ ଜାଣିଛନ୍ତି ଆଉ ସେ ଏଚଓଡି ଜାଣିଛନ୍ତି। କଣ ହେଇଥିବ ଭିତରେ ଭାବୁଛନ୍ତି?
ଯାହା ଭାବରେ ମୁଁ ଭାବୁଛି, ସକାଳେ କଥା ହେବା ପରେ ସେ କମ୍ପ୍ଲିଟଲି ଫାଇନ୍ ଥିଲା, ଠିକ୍ ଠାକ୍ କଥା ହେଇକି ଆମକୁ କହିଲା ତମେ ଘରକୁ ଯାଅ। ଯଦି
ଆପଣମାନେ ଆନ୍ଦୋଳନ କରିବାର ଥିଲା, କଣ କହିକି ଆପଣମାନେ ଘରକୁ ପଠା ଆନ୍ଦୋଳନ, ସେଦିନ ଆନ୍ଦୋଳନ କରିବାର ଥିଲା, ସମସ୍ତେ ବସିବାର ଥିଲା ପୁଣି ଧାରଣାରେ।
ଆମକୁ ବସିବାର ଥିଲା ଯଦି ତା କଥା ଶୁଣା ହେଇନଥାନ୍ତା। ଯେହେତୁ ଆଡମିସନ ପ୍ରୋସେସ ଭିତରେ ଚାଲିଥିଲା, ତ ଭିତରେ ବହୁତ ଭିଡ଼ ଥିଲା, ସେ ବାହାରେ ୱେଟ୍ କରୁଥିଲା। ତ ଆମେ ଲଞ୍ଚ ବ୍ରେକ୍ରେ କହିଲା ଆମେ କିଛି ସମୟ 20 ମିନିଟ୍ ପାଇଁ ଯାଉଛେ, ଖାଇକି ଆସିବା, ଆସିକି ତମ କଥା ଭିତରେ ପଶିବା, ତମେ ପଶିବନି। ଯଦି ବି ସେ ପଶିଛନ୍ତି, ଆମେ ସେ କଥା ଜାଣିନୁ, ଆମେ ଘରକୁ ପଳେଇ ଆସିଲେ ଖାଇବା ପାଇଁ, ଆମେ ପଳେଇ ଆସିଥିଲେ। ସେଇ ସମୟରେ ଏଇ ଜିନିଷ ହେଇଛି। ଆଉ ଯାହା ମତେ ଲାଗୁଛି, ସକାଳେ ଯେ ଝିଅ ଠିକ୍ ଥିଲା, ତାକୁ ନିହାତି ଭାବରେ ଭିତରେ କିଛି ଗୋଟେ କହିକି ପ୍ରୋଭୋକ୍ କରାହେଇଛି, ୟା ଫିର୍ ତାକୁ ନିହାତି ଭାବରେ ଏ କଥା କୁହାହେଇଛି କି ଯାହା ବି ତମେ ଆପ୍ଲିକେସନରେ ଲେଖିଛ ତାକୁ ପ୍ରୁଭ୍ କର, ତାର ଏଭିଡେନ୍ସ ଦିଅ। ଯଦି ସତରେ ହାରାସମେଣ୍ଟ ହେଇଛି, ଇନସଲ୍ଟ ହେଇଛି, ଯାହା ବି ଜିନିଷ ଆପ୍ଲିକେସନରେ ମେନସନ୍ ହେଇଛି, ତାକୁ ପ୍ରୁଫ୍ କେମିତି କରିବ ସେ ଝିଅ? ପ୍ରୁଫ୍ କୋଉଠୁ ଆଣିବ? ସେଇଥିପାଇଁ ସେ ଅଗ୍ନି ପରୀକ୍ଷା ଦେଇକି ପ୍ରୁଫ୍ କଲା କି ମୁଁ ମୋ କଥା ସତ, ମୁଁ ମିଛ କହୁନାହିଁ।
ତ ଯେତେବେଳେ ସକାଳେ ଠିକ ଠାକ ଭାବରେ ଥିଲେ, ତ ଆପଣ ଭାବୁଛନ୍ତି କେତେବେଳେ ସେ ପେଟ୍ରୋଲ ଆଣିଥିବେ? ଏ କଥା ସେ ମନକୁ କେତେବେଳେ ଆଣିଥିବେ ଯେ ନାଇଁ, ମୁଁ ଆଉ ସହିପାରିବିନି, ମୁଁ ଶେଷ ନିଷ୍ପତ୍ତି ନେବି, ଚରମ ନିଷ୍ପତ୍ତି ତା ପୂର୍ବରୁ ନେଇକି ଆସିଥିବେ ବ୍ୟାଗ୍ ଭିତରେ। ତ ସେଇ ସିଦ୍ଧାନ୍ତର ସେ କେତେବେଳେ ନେଇଥିବେ ବୋଲି ଭାବୁଛନ୍ତି, ଯଦି ସକାଳେ ଆପଣ?
ମୁଁ ଏ କଥା କୌଣସି ଭାବରେ ଜାଣିନି କି ମୁଁ ଏ ବିଷୟରେ କିଛି କହିବା ପାଇଁ ବି ଚାହିଁବିନି। ଯେତେ ପର୍ଯ୍ୟନ୍ତ ପ୍ରକୃତ ଭାବରେ ଇନଭେଷ୍ଟିଗେସନ ନ ହେଇଛି, ଏ କଥା ଜଣା ବି ପଡ଼ିବନି।
ଆପଣ ପ୍ରତିକ୍ରିୟା ରଖୁଥିଲେ, ଯଦି ପେଟ୍ରୋଲ କେଉଁଠୁ ଆସିଲା, କେତେବେଳେ ଆସିଲା, ତା ତଥ୍ୟ ବାହାରିଯିବ, ହୁଏତ ଅନେକ କିଛି ସମାଧାନର ବାଟ ବାହାରିବା, ଅନେକ କିଛି ସତ କଥା ସାମ୍ନାକୁ ଆସିପାରିବ ବୋଲି ଭାବୁଛନ୍ତି।
ଯୋଉ ବି ଜିନିଷ ଲୁଚିକି ରହିଛି, ଯଦି ସେଟା ଜଣା ପଡ଼ିଯିବ, ତାହେଲେ ସେଟା ସତ କଥା କି ବହୁତ ସାରା ଜିନିଷ ଜଣା ପଡ଼ିଯିବ। ଅଧା ଇନଭେଷ୍ଟିଗେସନ ସେଠି ସଲ୍ଭ ହେଇଯିବ ବୋଲି ମତେ ବି ଲାଗୁଛି, ଅଧା କେସ୍ ସଲ୍ଭ ହେଇଯିବ।
ତଥାପି ଆପଣ ଭାବୁଛନ୍ତି, ଯୋଉ ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି, ଯୋଉ କ୍ରାଇମବ୍ରାଞ୍ଚ ଆସିଛନ୍ତି, ସେମାନେ କହୁଛନ୍ତି ନିରପେକ୍ଷ ଭାବରେ ଆମେ ତଦନ୍ତ କରିବୁ, ସବୁ ଦିଗକୁ ଗୁରୁତ୍ୱ ଦେବୁ, ତ ନିରପେକ୍ଷ ଭାବରେ ଯୋଉ ତଦନ୍ତ ଆସିବ, ଯୋଉ ରିପୋର୍ଟ ଆସିବ, ସେ ରିପୋର୍ଟ ଉପରେ ବା ସେ ତଦନ୍ତ ପ୍ରକ୍ରିୟା ଉପରେ ଆପଣଙ୍କର ବିଶ୍ୱାସ ଅଛି ଆପଣଙ୍କର?
ବିଶ୍ୱାସ ଆମର ଥାଇକି ବି ଲାଭ ନାହିଁ। ଝିଅ ଆମର ଫେରିକି ଆସିବ ନାହିଁ, ଏଇଟା ଆମେ ଜାଣିଛେ। ଆମ କାମ ହେଉଛି ତାକୁ ନ୍ୟାୟ ପାଇଁ, ତାର ନ୍ୟାୟ ପାଇଁ ଆମେ ଲଢ଼ିବା। କିନ୍ତୁ ଆଶା ଆମକୁ ଆଉ କାହାଠୁ ବି ନାହିଁ, ଏ ଗଭର୍ଣ୍ଣମେଣ୍ଟଠୁ ବି ଆଶା ନାହିଁ। ଯୋଉ ସମୟରେ ଆଶା ଥିଲା, ଯୋଉ ସମୟରେ ସେ ବଞ୍ଚିଥିଲା, ଚିତ୍କାର କରୁଥିଲା, କାନ୍ଦୁଥିଲା, ସେ ସମୟରେ କେହି ତା କଥା ଶୁଣି ନାହାନ୍ତି। ଆଜି ମରିଗଲା ପରେ ଆମେ ଆଉ କେତେ ଲଢ଼ିବା? ସେ ଫେରି ତ ଆସିବନି ଆମ ପାଇଁ।
ତାଙ୍କ ପରିବାର ବି କହୁଛନ୍ତି ୟାକୁ ନେଇକି ରାଜନୀତିକରଣ ନ କରାଯାଉ ଏବଂ ସେମାନେ ମଧ୍ୟ ମାନସିକ ଭାବରେ ଭାଙ୍ଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ଯୋଉ ପ୍ରଚାର ଗୁଜବ ପାଇଁ ସେମାନେ ଆଇନର ମଧ୍ୟ ଦ୍ୱାରସ୍ଥ ହେଇସାରିଲେଣି। ତ ୟା ଭିତରେ ଇନକ୍ୱାରି ମଧ୍ୟ କରାଯାଉଛି। ସରକାର ମଧ୍ୟ କହୁଛନ୍ତି ଯିଏ ବି ଏଥିରେ ସମ୍ପୃକ୍ତି ଯାହାଙ୍କର ବି ରହିଛି, ତାଙ୍କୁ ଏଠୁ ଛାଡ଼ାଯିବନି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦଣ୍ଡ ମଧ୍ୟ ନିଆଯିବ। ତ ଏ ନେଇ ପ୍ରକ୍ରିୟା ମଧ୍ୟ ଜୋର ଧରିଛି। ତଥାପି ଆପଣଙ୍କର ବିଶ୍ୱାସ ପାଉଛି ନା ପାଉନି?
ମୋର କୌଣସି ବିଶ୍ୱାସ ଆଉ ନାହିଁ। ଯୋଉ ସମୟରେ ଆକ୍ସନ ନେବାର ଥିଲା, କରିବାର ଥିଲା, ସେଟା ହେଇନାହିଁ ବୋଲି ଆଜି ଏ ଦିନ ଆସିଛି।
ଆପଣଙ୍କର କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ? ଆଜି ତ ଇନକ୍ୱାରି ହେଉଛି, ନିଶ୍ଚିତ ଭାବରେ ତାର ମଧ୍ୟ ରିପୋର୍ଟ ଆସିବ। ତ ଆପଣଙ୍କର କ'ଣ ପଦକ୍ଷେପ? ଆପଣ ଯୋଉ କହୁଛନ୍ତି ଲଢ଼େଇ ମୋର ଜାରି ରହିବ, ତା ପାଇଁ ଯୋଉ ସେ ଲଢ଼େଇ ଆରମ୍ଭ କରିଥିଲା, ଅଧାରେ ରହିକି ଗଲା, ଆପଣମାନେ ଯେହେତୁ ସାଙ୍ଗରେ ଅଛନ୍ତି, କହୁଛନ୍ତି ଯେ ସେ ଲଢ଼େଇ ଜାରି କରିବେ, ଜାରି ରଖିବେ, ତ କ'ଣ ସେ ଲଢ଼େଇ ଜାରି ରହିବ ଆଉ କେମିତି ବୃଥା ଯିବ ନାହିଁ ଏ ଲଢ଼େଇ, ତା ପାଇଁ କ'ଣ ହବା ଦରକାର?
ଆଉ କୌଣସି ଝିଅ, ଆମର ଚେଷ୍ଟା ଏଇଆ ରହିଛି କି ୟା ଦ୍ୱାରା ନା କେବଳ college faculty, authority, also government, media, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟିଚିଂ ଯେ କୋଉ ଜିନିଷଟାକୁ ହାଇଲାଇଟ୍ କରିବା ଦରକାର, କୋଉ ଇସ୍ୟୁ ପାଇଁ ଷ୍ଟାଣ୍ଡ ନେବା ଦରକାର। ଏ ଝିଅ ଆମକୁ ସେଟା ଶିଖେଇକି ଯାଇଛି। ମିଡ଼ିଆକୁ ବି ଶିଖେଇଛି କି କୋଉ ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ହାଇଲାଇଟ୍ କରାଯାଉ, ଆଉ ଫ୍ୟାକଲ୍ଟି ମାନଙ୍କୁ ବି ଶିଖାଯାଇଛି କି କୋଉ ପ୍ରକାରରେ ଷ୍ଟୁଡେଣ୍ଟ ସାଙ୍ଗରେ ବିହେଭିୟର କରାଯାଉ। ଏଇ ଜିନିଷଟାକୁ ହିଁ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛେ।
ଆଗକୁ ଏ ଲଢ଼େଇ ଜାରି ରହିବ?
ଆଜ୍ଞା, ରହିବ।
ଆମେ ଆଲୋଚନା କରୁଥିଲୁ ବାନ୍ଧବୀଙ୍କ ସହିତ ଏବଂ ସେ ଅନେକ କଥା କହିଛନ୍ତି, ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ତ ଗୋଟେ ପଟେ ତଦନ୍ତ ପ୍ରକ୍ରିୟା ଜୋର ଧରିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସବୁ ଆଡ଼କୁ ଯାଉଛି, ଯେଉଁଠି ବି ଯେଉଁଠି ସମ୍ଭାବନା ରହିଛି, ଯେଉଁ ପେଟ୍ରୋଲ କୋଉଠୁ ଆସିଲା ଏବଂ କିଏ ସେଥିରେ ସମ୍ପୃକ୍ତି, ସୋସିଆଲ ମିଡିଆ କୁହନ୍ତୁ ଏବଂ କଲେଜର ଅଧ୍ୟାପକ, ଅଧ୍ୟାପିକା, ଅନ୍ୟ ଷ୍ଟାଫ, ଅଧ୍ୟକ୍ଷ, ଆଇସିସି କମିଟି ଏବଂ ସବୁ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭାବରେ ୟାକୁ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ତ ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ପହଞ୍ଚୁଛନ୍ତି କଲେଜରେ ଏବଂ ସେଠି ମଧ୍ୟ ଗାଇଡଲାଇନକୁ ଫଲୋ କରାଯାଇଛି କି ନାହିଁ ବା କ'ଣ ସବୁ ନିୟମିତ ଭାବରେ ହେବା କଥା ପ୍ରବିଧାନ ଅଛି, ତାକୁ ମାନିଛନ୍ତି କି ନାହିଁ ବା ନିୟମ ପରିସର ବାହାରକୁ ଯାଇଛି କି ନାହିଁ, ଏସବୁ ଦିଗରେ ମଧ୍ୟ ସେ ଶିକ୍ଷା ବିଭାଗର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସେମାନେ ମଧ୍ୟ ଆଜିଠାରୁ ଆଲୋଚନା କରିବେ। ଆଜି ଏବଂ ଆସନ୍ତାକାଲି ସେ ଦିଗରେ ମଧ୍ୟ ତଦନ୍ତ କରିବେ ଏବଂ ବର୍ତ୍ତମାନ ସମସ୍ତଙ୍କର ଗୋଟେ ନଜର ରହୁଛି ଯେ ଏ ତଦନ୍ତ ପ୍ରକ୍ରିୟା କେତେ ବାଟ ଯାଉଛି। ଯେତେବେଳେ କହୁଛନ୍ତି ଆଇଜି ଯେ ନିରପେକ୍ଷ ଭାବରେ ତଦନ୍ତ କରାଯିବ, ରିପୋର୍ଟ କ'ଣ ଆସୁଛି, ଆଇସିସି ଦେଇଥିବା ଯେଉଁ ରିପୋର୍ଟ ତାର କେତେ ଭିତ୍ତି ଅଛି, କ'ଣ ସେମାନେ ତଦନ୍ତ କରିଛନ୍ତି, କ'ଣ ରିପୋର୍ଟ ଦେଇଛନ୍ତି ଏବଂ ସେ ରିପୋର୍ଟ କେଉଁ ଆଧାରରେ ଦେଇଛନ୍ତି, ଏ ନିଶ୍ଚିତ ଭାବରେ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ତାକୁ ସାମ୍ନାକୁ ଆସିପାରିବ। କିନ୍ତୁ ସମସ୍ତଙ୍କ ମନରେ ଦୁଃଖ ରହିଛି, କାରଣ ଝିଅ ଆଉ ଫେରିକି ଆସିବନି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।